ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମ ରାଜ୍ୟର ସଭାପତି ମାନ୍ୟ ଶ୍ରୀ ସମୀର ମହାନ୍ତି ମହୋଦୟ ଆପଣଙ୍କୁ ସମ୍ବୋଧିତ କରିବେ। ଆମ ସାଥିରେ ଅଛନ୍ତି ରାଜ୍ୟର ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ବର୍ତ୍ତମାନ ମୁଁ ମାନ୍ୟ ସମୀର ମହାନ୍ତି ମହୋଦୟଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ସମ୍ବୋଧିତ କରିବେ।
ଆସନ୍ତାକାଲି ପଞ୍ଚାୟତରାଜ ଦିବସ ପାଳନ ଅବସରରେ ଆମେ ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାରଙ୍କୁ ଲୋକମାନେ ଯାହା ଅନୁଭବ କରୁଛନ୍ତି, ଓଡ଼ିଶାବାସୀ ପଞ୍ଚାୟତର ତୃଣମୂଳ ସ୍ତରର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିମାନଙ୍କର କ୍ଷମତା କୋଉଭଳି ଭାବରେ ବିକେନ୍ଦ୍ରୀକରଣ ହେବା ବଦଳରେ ଇଏ କେନ୍ଦ୍ରୀଭୂତ ହେଉଛି ସଚିବାଳୟ। ଗ୍ରାମ ପଞ୍ଚାୟତର ଯେଉଁ ପ୍ରକ୍ରିୟାରେ ଗ୍ରାମ ବିକାଶ ହେବା ପାଇଁ ଯେଉଁ ବିଧି ବ୍ୟବସ୍ଥା ଅଛି, ପ୍ରଧାନମନ୍ତ୍ରୀ ମାନ୍ୟ ମୋଦି ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ, ପଞ୍ଚାୟତରାଜ ବ୍ୟବସ୍ଥାକୁ ସିଧାସଳଖ ଭାବରେ ଅର୍ଥ ଯୋଗାଇବା ଏବଂ ଗ୍ରାମ ପଞ୍ଚାୟତ ତାର ବିଧି ବ୍ୟବସ୍ଥା ଅନୁସାରେ କାର୍ଯ୍ୟ କରିବା, ଗାଁର ଜନମଙ୍ଗଳକାରୀ କାର୍ଯ୍ୟ କରିବା, ଇଏ ଯେଉଁ ବିଧି ବ୍ୟବସ୍ଥା ହେଇଥିଲା, ଯେଉଁ ଅନୁସାରେ 14th finance commission, ଚତୁର୍ଦ୍ଦଶ ଅର୍ଥ କମିଶନର ଆଧାରରେ ଓଡ଼ିଶାର ପାଖାପାଖି 7000 ପଞ୍ଚାୟତ ସିଧାସଳଖ ଭାବେ 40 ଲକ୍ଷରୁ 1 କୋଟି ଟଙ୍କା ଜନସଂଖ୍ୟା ଆଧାରରେ ପଞ୍ଚାୟତକୁ ଆସିଲା। ଏ ପ୍ରକ୍ରିୟା ଗାଁର ବିକାଶର କାମରେ ଲାଗିବ ବୋଲି ଆମେ ସମସ୍ତେ ଆଶା କରିଥିଲେ। କିନ୍ତୁ ପର୍ଯ୍ୟାୟକ୍ରମେ ଏ ପଞ୍ଚାୟତରାଜ ଦିବସ ଉପଲକ୍ଷେ ମୋର ବିଜୁ ଜନତା ଦଳକୁ ପଚାରିବା ପାଇଁ ଚାହୁଁଛୁ, ଇଏ ବିଜୁ ଜନତା ଦଳର ସ୍ୱାର୍ଥ ରକ୍ଷା କରିବା ପାଇଁ, ଭୋଟ ବ୍ୟାଙ୍କ ପଲିଟିକ୍ସ କରିବା ପାଇଁ ପଞ୍ଚାୟତର କ୍ଷମତାକୁ ସଂକୁଚିତ କରୁନାହାନ୍ତି ତ? ଯେଉଁଭଳି ଭାବରେ ଜନପ୍ରତିନିଧିମାନେ ନିର୍ବାଚିତ ହେଇଛନ୍ତି, ଦଳୀୟ ସ୍ୱାର୍ଥ ପାଇଁ କ'ଣ ଜନପ୍ରତିନିଧି ୱାର୍ଡ ମେମ୍ବର ହଉ, ସରପଞ୍ଚ ହଉ, ସମିତି ସଭ୍ୟ ହଉ, ଜିଲ୍ଲା ପରିଷଦ ହଉ, ଏମାନେ ସିଧାସଳଖ ଭାବେ ଜନତାଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି। ରାଜ୍ୟରେ ଗ୍ରାମ ପଞ୍ଚାୟତର ବିକାଶ ପାଇଁ ପଲ୍ଲୀ ସଭା ମାଧ୍ୟମରେ, ଗ୍ରାମ ସଭା ମାଧ୍ୟମରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଥିଲା। ଗତ ସାଧାରଣ ନିର୍ବାଚନ 2019 ଏପ୍ରିଲ ମାସରେ ହେଇଥିଲା। ତାର ଅବ୍ୟବହିତ ପୂର୍ବରୁ ପ୍ରଥମ ଥର ପାଇଁ ପଲ୍ଲୀ ସଭା ବନ୍ଦ କରି, ଗ୍ରାମ ସଭା ବନ୍ଦ କରି 7 ଜୁଲାଇ 2018 ମସିହାରେ ସିଧାସଳଖ ଭାବରେ ସଚିବାଳୟରୁ ଚିଠି ଗଲା ଯେ କାମ ହେଇପାରିବନି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାମ କରିବେ ଏବଂ 5 ଲକ୍ଷ ଟଙ୍କା ଉପରୁ ଡିପାର୍ଟମେଣ୍ଟାଲି କାମ ହେବ। ସେ 5 ଲକ୍ଷ ଟଙ୍କା ମଧ୍ୟ ପରେ ପରେ ପଲ୍ଲୀ ସଭା ମାଧ୍ୟମରେ ହେଇପାରିଲା ନାହିଁ, ପଲ୍ଲୀ ସଭା ହେଲା ନାହିଁ। ଯୋଉ ଭିଲେଜ ଲେବୁଲ ଲିଡର ଥାନ୍ତି, ଯିଏ କାମ କରେ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।